ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଡିଫରେଣ୍ଟ ଟାଇପ୍ର ବେସନ ତରକାରୀ। ଆକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଯଦି ଘରେ ପରିବା ନାହିଁ କିମ୍ବା ପରିବା ଖାଇ ଖାଇ ବୋର୍ ହେଉଛନ୍ତି, ତ ଏମିତି ଟାଇପ୍ର ଇଜିଲି ତରକାରୀ ଆପଣ ଘରେ ବନେଇ ପାରିବେ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଟ୍ରାଏ କରନ୍ତୁ ଏମିତି ବେସନ ତରକାରୀ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିପାଇଁ ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ପିଆଜ ଗୋଟେ କାଟିକି ଦେଇଦେଉଛି, ଅଦା ଏମିତି ଖଣ୍ଡ କରିକି ଦେଇଦେଉଛି, ରସୁଣ କୋଲାକୁ ଦେଇଦେଉଛି। ପ୍ରଥମେ ମୁଁ ଏହାର ମସଲାଟିକୁ ବନେଇବି। ସେଥିପାଇଁ ଏଥିରେ ହାଫ୍ ଚାମଚ ଜିରାକୁ ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି ଆଉ ଅଳ୍ପ ଟିକେ ପାଣି ଦେଇ ୟାକୁ ପୁରା ଭଲ ଭାବେ ପେଷ୍ଟ କରିଦେଉଛି। ତ ମସଲାଟି ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଏଥିରେ ମୁଁ 1.5 କପ୍ ବେସନ ନେଇଯାଉଛି। ଆପଣ ଯେତିକି ତରକାରୀ କରିବେ, ସେଇ ଅନୁସାରେ ବେସନ ନେଇପାରିବେ। ମୁଁ 5-6 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ଏଥିରେ 1.5 କପ୍ ବେସନକୁ ନେଇଛି। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚରୁ କମ୍। ତାପରେ ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣକୁ ଦେଇଦେଉଛି। ତାପରେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲି, ତାକୁ ଏଥିରେ 2 ଚାମଚ ଦେଇଦେଉଛି। ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଫେଣ୍ଟି ଦେବି। ଏକା ସାଙ୍ଗରେ ବେଶୀ ପାଣି ଦେବି ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ୟାକୁ ଫେଣ୍ଟିବି। ଯେମିତି ବେସନର ବିଣ୍ଡା ଗୁଡ଼ିକ ରହିବ ନାହିଁ, ସେମିତି ଟାଇପ୍ର ୟାକୁ ଭଲ ଭାବେ ଫେଣ୍ଟି ଦେବା। ତ ଟିକେ ଶୁଖା ଲାଗିଲେ ଆଉ ଟିକେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଏମିତି ଫେଣ୍ଟୁଥିବା। ତ ବେସନର ଘୋଳକୁ ଏମିତି ହିଁ ବନେଇବା, ବେଶୀ ପାଣିଆ କରିବାନି କିମ୍ବା ବେଶୀ ବହଳ କରିବା ନାହିଁ। ଏମିତି ହିଁ ବେସନର ବେଟରଟିକୁ ବନେଇଦେବା। ତ ବେସନର ବେଟର ଏତିକି ହିଁ କନସିଷ୍ଟାନ୍ସରେ ରହିବ। ତାପରେ ମୁଁ ପ୍ରଥମେ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଉଛି। ଏଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଏଥିପାଇଁ ଦେଉଛି, ଜନ୍ତୁଣିଟି ଜନ୍ତିଲା ବେଳେ ସବୁ ସାଇଡ଼୍ରେ ଯେମିତି ଭଲ ଭାବେ ଛାଡ଼ିଯିବ, କରେଇରେ ଯେମିତି ନ ଲାଗିବ। ତାପରେ ଗୋଟେ ହାତରେ ଏଇ ଜନ୍ତୁଣିକୁ ଦେଉଛି, ଆଉ ଗୋଟେ ହାତରେ ଏମିତି ଗୋଳେଇ ଦେଉଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିଛି। ତାପରେ ଆକୁ ଏମିତି ଗୋଳଉଥିବି, ଗୋଳେଇବା ବିଲକୁଲ ବି ବନ୍ଦ କରିବି ନାହିଁ। ଏମିତି କଣ୍ଟିନ୍ୟୁଅସଲି ହିଁ ଆକୁ ଏମିତି ଗୋଳଉଥିବା। ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ହିଁ ୟାକୁ ଗୋଳଉଥିବା। ତ ଜନ୍ତୁଣିଟି ଗାଢ଼ା ହେଇ ଆସିଲାଣି। ଏଇ ଜନ୍ତୁଣିଟି ସଙ୍ଗେ ସଙ୍ଗେ ହେଇଯାଇଥାଏ। ତ ବେସନର ଜନ୍ତୁଣିକୁ ଏତିକି ହିଁ ଗାଢ଼ା ରଖିବି। ତାପରେ ମୁଁ ଗୋଟେ ଥାଳି ନେଇଯାଇଛି। ଏଇ ଥାଳିରେ ତେଲ ଦେଇଦେଉଛି। ତେଲ ଦେଇକି ହାତରେ ସବୁ ସାଇଡ଼୍ରେ ସ୍ପ୍ରେଡ଼୍ କରିଦେଉଛି। ତେଲ ଏଥିପାଇଁ ଦେଉଛି କି ଯାହାଦ୍ୱାରା ବେସନର ଜନ୍ତୁଣିଟି ଆମେ ଦେବା ନା, ତ ବେସନର ଜନ୍ତୁଣିକୁ ଏମିତି ବର୍ଫି ଟାଇପ୍ର କାଟିକି ବାହାର କଲାବେଳେ ଶୀଘ୍ର ବାହାରିଯିବ। ସେଥିପାଇଁ ମୁଁ ଏଥିରେ ତେଲ ଦେଇଦେଇଛି। ବେସନର ଜନ୍ତୁଣି ଦେଇସାରିଲା ପରେ ଆକୁ ମୁଁ ତେଲ ହାତ ହେଇକି ଏମିତି ଥାପିକି ଚାରି କୋଣ ସେପ୍ର ଦେଇଦେଇଛି। ଆପଣ ଚାହିଁଲେ ଖଡ଼ିକାରେ ମଧ୍ୟ ଏମିତି ସେପ୍ ଦେଇପାରିବେ। ତାପରେ ଆକୁ ମୁଁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ଥଣ୍ଡା ହେଇଗଲା ପରେ ଛୁରୀରେ ଆକୁ ଏମିତି କାଟିଦେବି। ଯଦି ଥଣ୍ଡା ଭଲ ଭାବେ ହେଇନଥିବ, ତାହେଲେ ବେସନଟି ଶୀଘ୍ର ବାହାରିବ ନାହିଁ। ସେଥିପାଇଁ ୟାକୁ ଫ୍ୟାନ୍ ତଳେ ଥଣ୍ଡା କରିଦେବେ। ଆକୁ ଆପଣ ଯେକୌଣସି ସେପ୍ରେ କାଟିପାରିବେ। ମୁଁ ଏଠି ଚାରି କୋଣ ସେପ୍ରେ କାଟି ଦେଉଛି। ତ କାଟି ସାରିଲା ପରେ ଆକୁ ଗୋଟେ ଥାଳିକୁ ଏମିତି କାଢ଼ି ଆଣିଛି। ତ ଆକୁ ମୁଁ ଏମିତି ବର୍ଫି ସେପ୍ରେ କାଟିକି ରଖିଦେଇଛି। ଆକୁ ଏବେ ଛାଣିବା। ଏହା ପାଇଁ ଗ୍ୟାସ୍ରେ ମୁଁ କରେଇ ବସାଇ ଦେଇଛି। ଏଥିରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଇ ବେସନର ବର୍ଫି ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଦୁଇ ସାଇଡ଼୍ ଲାଲ ହେବା ଯାଏ ଫ୍ରାଏ କରିଦେବି। ତ ଯେତିକି କରେଇରେ ଜାଗା ଧରୁଛି, ସେଇ ଅନୁସାରେ ଏଥିରେ ବର୍ଫି ଗୁଡ଼ିକ ଦେଇଦେଇଛି। ତାପରେ ଆକୁ ଏମିତି ଓଲଟେଇ ଦେଉଛି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଇଛି। ତ ଏଇ ବର୍ଫିଟି ଭଲ ଭାବେ ଛାଣି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ବାକି ତକ ବେସନର ବର୍ଫି ଯେଉଁ ରହିଯାଇଛି, ତାକୁ ଏଇ ତେଲରେ ଦେଇଦେବି। ଆଉ ଦୁଇ ସାଇଡ଼୍ ଲାଲ ହେଇଗଲା ପରେ ଆକୁ କାଢ଼ି ଆଣିବି। ଆପଣ ଚାହିଁଲେ ଆଳୁକୁ ମଧ୍ୟ ଛୋଟ ପିସ୍ କରିକି କାଟିଦେବେ ଆଉ ଏଇ ତେଲରେ ଫ୍ରାଏ କରିକି ଛାଣି ଆଣିବେ ଆଉ ବେସନ ଆଳୁ ତରକାରୀ ମଧ୍ୟ କରିପାରିବେ। ମୁଁ କିନ୍ତୁ ଖାଲି ବେସନ ତରକାରୀ କରୁଛି। ଏବେ ସେଇ କରେଇରେ ତେଲ ଅଳ୍ପ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ତେଜପତ୍ର ଗୋଟେ ଏମିତି ଛିଡ଼େଇ କରି ଦେଇଦେଉଛି। ତାପରେ ଏଥିରେ ମୁଁ 2ଟି ଅଳେଇଚ ଦେଇଦେଉଛି, ଗୋଟେ ଡାଲଚିନିକୁ ଦେଇଦେଉଛି। ତାପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ଆକୁ ଏଥିରେ ଦେଇଦେଉଛି। ପିଆଜଟି ମଉଳିବା ଯାଏ ଆକୁ ଭଲ ଭାବେ ଫ୍ରାଏ କରିଦେବି। ପିଆଜ ଶୀଘ୍ର ମଉଳିଯିବ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ପିଆଜଟି ଆପଣ ତେଲରେ ଜରିଲା ବେଳେ ସବୁବେଳେ ଅଳ୍ପ ଟିକେ ଲୁଣ ଦେଇଦେବେ, ଯାହାଦ୍ୱାରା ପିଆଜଟି ସଙ୍ଗେ ସଙ୍ଗେ ମଉଳିଯିବ।
ତ ପିଆଜଟି ଫ୍ରାଏ ହେଇଗଲାଣି। ଏବେ ମସଲା ଯେଉଁ ବାଟିକି ରଖିଥିଲି ଆକୁ ଏଥିରେ ଦେଇଦେଉଛି। ତ ମସଲାର ବାସ୍ନା ଯିବା ଯାଏ ଭଲ ଭାବେ ଆକୁ କଷି ଦେଉଛି। ତ ମସଲାଟି ଭଲ ଭାବେ କଷି ହେଇ ଆସିଲାଣି, ତେଲ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ୟା ଦେହରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଏଥିରେ ମୁଁ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ତାପରେ ଆକୁ ଏମିତି ଭଲ ଭାବେ କଷିଦେବି। ଅଳ୍ପ ଟିକେ ପାଣି ଦେଇକି ଏଇ ମସଲାକୁ କଷିବି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ସିମ୍ କରିକି ଆକୁ ଏମିତି ହିଁ କଷୁଥିବା। ତ ଭଲ ଭାବେ ମସଲାଟି କଷିଗଲାଣି, ତେଲ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଲାଣି। ୟା ଦେହରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ପେଷ୍ଟ କରିକି ଦେଇଦେଉଛି। ଆପଣ ଚାହିଁଲେ ଟମାଟରକୁ ଚପ୍ କରିକି ଏଥିରେ ଦେଇପାରିବେ। ତାପରେ ଆକୁ ଏମିତି ଭଲ ଭାବେ କଷି ଦେଉଛି। ତ ମସଲାଟି ଏମିତି କଷି ହେଇ ଆସିଲାଣି। ତ ମସଲାଟି ଭଲ ଭାବେ କଷି ହେଇଯାଇଛି, ତେଲ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସୁଛି। ୟା ଦେହରେ ଯେତିକି ମୋତେ ଝୋଳ ଦରକାର ସେଇ ଅନୁସାରେ ଏଥିରେ ପାଣି ଦେଇଦେଉଛି। ପାଣି ଟିକେ ଅଧିକ ଦେବେ, କାରଣ ବେସନଟି ପାଣିକୁ ଟାଣି ନେବ। ତାପରେ ୟାକୁ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଇଏ ଫୁଟିଗଲା ପରେ ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ତ ଏବେ ମୁଁ ବେସନ ଯେଉଁ ଛାଣିକି ରଖିଥିଲି ତାକୁ ଏଥିରେ ଦେଇଦେବି। ଯଦି ଆପଣ ଏଥିରେ ଆଳୁ ଦେବେ, ଆଳୁ ସିଝିଗଲା ପରେ ହିଁ ଏଇ ବେସନର ବର୍ଫିକୁ ଏଥିରେ ଦେବେ। ତାପରେ ଅଳ୍ପ କସୁରୀ ମେଥି ପତ୍ର ନେଇଛି, ଆକୁ ଏମିତି ହାତରେ ଦଳି କରି ୟା ଉପରେ ଏମିତି ଦେଇଦେଉଛି। ତାପରେ ଆକୁ ଏମିତି ଟିକେ କଭର୍ କରିଦେଉଛି। କଭର୍ କରିକି ବାସ୍ 1-2 ମିନିଟ୍ ପାଇଁ ଫୁଟେଇବା। ତାପରେ ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଉଛି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଉଛି। ତ ଟେଷ୍ଟି ବେସନ ତରକାରୀଟି ମୋର ରେଡ଼ି ହେଇଯାଇଛି। ଏମିତି ଟାଇପ୍ର ବେସନ ତରକାରୀ କରିକି ଆପଣ ଭାତ ହେଉ, ରୁଟି ହେଉ, ପରଟା ହେଉ, ଯେକୌଣସି ସାଙ୍ଗରେ ଖାଇପାରିବେ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୁଆଠାରୁ ବଡ଼ ଯାଏ ସମସ୍ତେ ୟାକୁ ବହୁତ ପସନ୍ଦ କରିବେ। ତ ଏମିତି ହିଁ ବେସନ ତରକାରୀ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।